ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ବିଶ୍ୱବନ୍ଦନୀୟ ମା ତାରାତାରିଣୀଙ୍କ ଷୋଡଶଦିନାତ୍ମକ ଦଶହରାପୂଜା ସମ୍ଭାରର ଆୟୋଜନ ନିମନ୍ତେ ଜିଲ୍ଲା ପ୍ରଶାସନ ଗୁରୁବାର ଏକ ପ୍ରସ୍ତୁତି ବୈଠକ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ବିଧିବଦ୍ଧ ବ୍ୟବସ୍ଥା ମଧ୍ୟରେ ପାଳନ କରାଯିବା ନେଇ ପ୍ରମୁଖ ଅଧିକାରୀ, ମନ୍ଦିର ସେବାୟତ କମିଟିର କର୍ମକର୍ତ୍ତା, ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ନେତୃବର୍ଗଙ୍କୁ ନେଇ ଜିଲ୍ଲାପାଳ ବିଶଦ ଆଲୋଚନା କରିଛନ୍ତି। ବିଶେଷ କରି ଆଇନ ଶୃଙ୍ଖଳା, ଯାନବାହନ ରଖିବା ସ୍ଥାନ ଅଥବା ପାର୍କିଂ ବ୍ୟବସ୍ଥାପନା, ଟ୍ରାଫିକ ସୁରକ୍ଷା, ଆଇନ ଶୃଙ୍ଖଳା ପରିଚାଳନା, ବିଦ୍ୟୁତ ସଂଯୋଗ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟସେବା, ଅଗ୍ନି ନିର୍ବାପକ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସମ୍ପର୍କରେ ଆଲୋଚନା ହୋଇଛି। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଓ ବିଜୟ ଦଶମୀ ପର୍ଯ୍ୟନ୍ତ ଉକ୍ତ ପାର୍ବଣ ଉତ୍ସବ ବର୍ଣ୍ଣାଢ୍ୟ ସମାରୋହରେ ଆୟୋଜନ ନେଇ ଷୋଡ଼ଶ ଉପଚାର ଓ ନବରାତ୍ର ପୂଜା ଚଳିତ ସେପ୍ଟେମ୍ବର ମାସ 17 ତାରିଖ ଠାରୁ ଆରମ୍ଭ ହୋଇ ଆସନ୍ତା ଅକ୍ଟୋବର ମାସ 3 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାଯାଇଛି। ଏହାର ସମସ୍ତ ନୀତି ନିୟମ, ପୂଜାର୍ଚ୍ଚନା ପଦ୍ଧତି, ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଏକ ପ୍ରସ୍ତୁତି ବୈଠକ ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ପ୍ରିୟରଞ୍ଜନ ପୃଷ୍ଟି ଏହି ପୂଜା ପାର୍ବଣ ସକାଶେ ବିହିତ ବ୍ୟବସ୍ଥାପନା, ଜନସାଧାରଣଙ୍କ ଶୃଙ୍ଖଳିତ ଦର୍ଶନ, ପୂଜା ପାର୍ବଣ କାର୍ଯ୍ୟରେ ଯେପରି ଭକ୍ତଙ୍କ ସକ୍ରିୟ ଅଂଶଗ୍ରହଣ କରିପାରିବେ ସେଥି ସକାଶେ ନିଜର ମତ ସମସ୍ତଙ୍କ ଆଗରେ ଉପସ୍ଥାପନା କରିଥିଲେ। ପୋଲିସର କଡ଼ା ପହରା ବ୍ୟବସ୍ଥା, ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନଙ୍କ ନିୟୋଜନ ଆଦି ଉପରେ ବୈଠକରେ ଦୃଷ୍ଟି ଆରୋପ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଭାରତ ଭୂଭାଗରେ ଅନ୍ୟତମ ଶାକ୍ତ ଓ ତନ୍ତ୍ରକ୍ଷେତ୍ର ଆଦିପୀଠ ଭାବେ ଏହା ସୁବିଖ୍ୟାତ। ଏହି ଶକ୍ତିପୀଠ ପୂର୍ଣ୍ଣତୟା ଋଷିକୁଲ୍ୟା ତୀରେ ପୂର୍ଣ୍ଣଗିରି ଶୀର୍ଷରେ ସ୍ତନପୀଠ ଭାବେ ଖ୍ୟାତି ଲାଭ କରିଥିବା ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପୀଠ ଭାରତବର୍ଷର ଚାରି ମୁଖ୍ୟ ଶକ୍ତିପୀଠ ମଧ୍ୟରେ ଅନ୍ୟତମ ଅଟେ ବୋଲି ପୁରାଣ ବର୍ଣ୍ଣିତ ହୋଇଛି। ଗଞ୍ଜାମ ଜିଲ୍ଲାର 99% ଲୋକଙ୍କ ଆରାଧ୍ୟ ଓ ଅଧିଷ୍ଠାତ୍ରୀ ଦେବୀ ଅବା ଘରଇଷ୍ଟ ଭାବେ ମା ତାରାତାରିଣୀଙ୍କ ପ୍ରସିଦ୍ଧତା ଅବର୍ଣ୍ଣନୀୟ। ଉକ୍ତ ବୈଠକରେ ପୁରୁଷୋତ୍ତମପୁର ଥାନା ଅଧିକାରୀ ପ୍ରିୟସ ରଞ୍ଜନ ଛୋଟରାୟ, SDPO Suryamani ପ୍ରଧାନ, ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଟି.କେ. ରେଡ୍ଡି, ମନ୍ଦିର ଉନ୍ନତି କମିଟି ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ରାସ୍ତା ଓ କୋଠାବାଡ଼ି ବିଭାଗର ମୁଖ୍ୟ ତପନ କୁମାର ପାଣିଗ୍ରାହୀ, ବିଡିଏ ସଚିବ ସମ୍ବିତ କୁମାର ରାଉତ, ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ବେହେରା, ତହସିଲଦାର ସନ୍ତୋଷ କୁମାର ସାହୁ, RWSS ସହକାରୀ ଯନ୍ତ୍ରୀ ସରୋଜ କୁମାର ପାଢ଼ୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ମନ୍ଦିର ଉନ୍ନୟନ ଯନ୍ତ୍ରୀ ଇଞ୍ଜିନିୟର ସୁରେଶ କୁମାର ମିଶ୍ର, ରାସ୍ତା ଓ କୋଠାବାଡ଼ି ବିଭାଗ ସହକାରୀ ଯନ୍ତ୍ରୀ ମଳୟ କୁମାର ସାହୁ, ପୂଜକ ଗୋଷ୍ଠୀ ସଭାପତି ତପନ କୁମାର ରଣା, ପୂଜକ ସଦସ୍ୟ ବାପୁଜୀ ରଣା ପ୍ରମୁଖ ଉପସ୍ଥିତ ଥିଲେ।